ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ କାମ। ଯୁବତୀଙ୍କ ମୁଣ୍ଡରୁ ବାହାରୁଛି ପୁଳା ପୁଳା ଛୁଞ୍ଚି। 70ରୁ ଉର୍ଦ୍ଧ୍ୱ ଛୁଞ୍ଚି ଦେଖି ଛାନିଆ ଡାକ୍ତରୀ ଦଳ। ହଁ ଆଜ୍ଞା, ଗତ କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲାରେ ଘଟିଥିବା ଏକ ତାନ୍ତ୍ରିକର କାରନାମାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତନ୍ତ୍ର ମନ୍ତ୍ରରେ ବିଶ୍ୱାସ କରୁଛନ୍ତି ଆଧୁନିକ ମଣିଷ। ଗତ କିଛିଦିନ ତଳେ ଘଟିଥିବା ଏକ ତାନ୍ତ୍ରିକର କାରନାମାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା ହେଉଛି। ତନ୍ତ୍ରମନ୍ତ୍ର ନାଁରେ ଜଣେ ଯୁବତୀର ମୁଣ୍ଡ ଭିତରେ ପୁରାଇଥିଲା ପାଖାପାଖି 70 ଛୁଞ୍ଚି। ଏବେ ଗୁରୁତର ଅବସ୍ଥାରେ ଯୁବତୀ ଜଣକ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଘଟଣାକୁ ନେଇ ଲାଗି ରହିଛି ବାଦ ବିବାଦ। ବିଶ୍ୱାସ ନା ଅନ୍ଧବିଶ୍ୱାସ? ଗୁରୁତର ଯୁବତୀ ଜଣକ ହେଲେ ରେଶମା ବେହେରା। 2021 ମସିହାର ମୁରିବାହାଲ ଥାନା ଇଛ ଗାଁର ରେଶମାଙ୍କ ଶାରୀରିକ ସମସ୍ୟା ଲାଗି ରହୁଥିବାରୁ ତାଙ୍କ ବାପା କଣ୍ଟାବାଞ୍ଜି ଜାମୁଟଝୁଲା ଗାଁର ସନ୍ତୋଷ ରଣା ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ ନେଇଥିଲେ। କେମିତି ଏବଂ କେଉଁ ପରିସ୍ଥିତିରେ ବିଶ୍ୱାସ ଜନ୍ମାଇ ରେଶମାଙ୍କ ମୁଣ୍ଡ ଭିତରେ ଛୁଞ୍ଚି ପୁରାଇଥିଲା ତାନ୍ତ୍ରିକ ତେଜରାଜ ରଣା। ଆଉ ତାନ୍ତ୍ରିକ ଉପରେ ବିଶ୍ୱାସ କରି 4 ବର୍ଷ ପରେ ଗୁରୁତର ରେଶମାଙ୍କୁ ଅଣାଯାଇଥିଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ। ମୁଣ୍ଡରୁ 8ଟି ଛୁଞ୍ଚି କାଢ଼ିଲା ପରେ ସିଟି ସ୍କାନ୍ କରାଯାଇଥିଲା। ଆଉ ସେଥିରେ ଦେଖିବାକୁ ମିଳିଥିଲା ଭୟଙ୍କର ଚିତ୍ର। ମୁଣ୍ଡ ଭିତରେ ଥିଲା ପେନ୍ଥା ପେନ୍ଥା ଛୁଞ୍ଚି। ତେଣୁ ସାଙ୍ଗେ ସାଙ୍ଗେ ରେଶମାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବୁର୍ଲା ଡାକ୍ତରଖାନାରେ ମୁଣ୍ଡ ଭିତରୁ କଢ଼ାଯାଇଛି ଗୋଟେ ପରେ ଗୋଟେ ଛୁଞ୍ଚି। ରେଶମାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତଥାପି ଆଉ ଥରେ ମୁଣ୍ଡର ଏକ୍ସରେ କରାଯିବ। ଯଦି କେଉଁଠି ଆଉ ଛୁଞ୍ଚି ରହିଯାଇଥିବ, ପୁଣି ଥରେ ଅସ୍ତ୍ରୋପଚାର କରାଯିବ। ରେଶମା ସୁସ୍ଥ ଥିଲେ ବି ସେ ସାମାନ୍ୟ ମାନସିକ ରୋଗରେ ଆକ୍ରାନ୍ତ ଥିବା ମନେ ହେଉଛି ବୋଲି ଡାକ୍ତରମାନେ କହିଛନ୍ତି।
ହଁ, ବର୍ତ୍ତମାନ ଯୁବତୀ ଯାହା ମୁଁ ଖବର ପାଇଲି ଭଲ ଅଛନ୍ତି। 7ଟି ଛୁଞ୍ଚି ଆଉ ବାହାରିଲା। ଆଉ ନ୍ୟୁରୋ ସର୍ଜରୀ ଡକ୍ଟରଙ୍କ ଆସିଷ୍ଟାନ୍ସରେ ସର୍ଜରୀ, ନ୍ୟୁରୋ ସର୍ଜରୀ, ଆନାସ୍ଥେସିଓଲୋଜିଷ୍ଟ ଗୋଟେ ଟିମ୍ରେ ସେମାନେ ସବୁ ବାହାର କଲେ। 7ଟି ଛୁଞ୍ଚି ଆଉ ବାହାରିଲା ଆଉ ପେସେଣ୍ଟ ରିକଭର କରୁଛି ଆନାସ୍ଥେସିଆରୁ, ଏବେ ଭଲ ହେଇଯିବ। ଆଉ କେୟାର କରିକି ଆମ ଅକ୍ଳାନ୍ତ ପରିଶ୍ରମ ଡାକ୍ତରମାନେ ବାହାର କଲେ, ତାଙ୍କୁ ବହୁତ ଧନ୍ୟବାଦ ସେମାନେ।
ଅପରପକ୍ଷରେ ପୂର୍ବରୁ ରେଶମାଙ୍କ ମୁଣ୍ଡରୁ 8ରୁ ଅଧିକ ଛୁଞ୍ଚି ପରିବାର ଲୋକେ ବାହାର କରିସାରିଥିବା ତାଙ୍କ ବାପା ବିଷ୍ଣୁ ବେହେରା କହିଛନ୍ତି। ତ 2021ରେ ରେଶମା ତାଙ୍କ ମାଙ୍କ ମୃତ୍ୟୁ ପରେ ସମୟ ସମୟରେ ଅଚାନକ ଚମକି ଭୟଭୀତ ହୋଇପଡ଼ୁଥିଲେ। ପରିବାର ଲୋକେ ଗୁଣି ଗାରେଡ଼ି ହୋଇଥିବା ସନ୍ଦେହ କରି ରେଶମାଙ୍କୁ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଜାମୁଟଝୁଲା ଗାଁ ଶାଢ଼ୀପଡ଼ା ଗାଁର ତାନ୍ତ୍ରିକ ବାବା ତେଜରାଜ ରଣାଙ୍କ ନିକଟକୁ ନେଇଥିଲେ। ସେହି ସମୟରେ ତାନ୍ତ୍ରିକ ଜଣକ ରେଶମାଙ୍କ ମୁଣ୍ଡ ଓ ହାତରେ ଅନେକ ଛୁଞ୍ଚି ପୁରାଇଥିବାରୁ ରକ୍ତସ୍ରାବ ହୋଇଥିଲା। ପରେ ରେଶମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଭୀମସାରକୁ ଅଣାଯାଇଥିଲା। ଏପଟେ ରେଶମାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ କଣ୍ଟାବାଞ୍ଜି ପୋଲିସ ତାନ୍ତ୍ରିକ ବାବା ତେଜରାଜ ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, A1 Odia.